ତେଣୁ ସମସ୍ତଙ୍କୁ ଆଜି ଆମେ ସ୍ୱାଗତ କରିବା। ତେଣୁ ଆଜି ବିମଳ ବାବୁଙ୍କ ଠାରୁ ଦୀପକ ଶୁଣିବା ଯେ ଆଜି କଣ କରିଛନ୍ତି ପ୍ରୋଗ୍ରାମ।
ଜୟ ଶ୍ରୀ ଜଗନ୍ନାଥ। ସର୍ବପ୍ରଥମେ ଉତ୍କଳ ସାଂସ୍କୃତିକ ସମାଜର ବଣଭୋଜି 2025ରେ ଆସିଥିବା ସମସ୍ତ ସଦସ୍ୟମାନଙ୍କୁ ଏବଂ ସଦସ୍ୟ ପରିବାର ବର୍ଗଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ଶୁଭେଚ୍ଛା। ପ୍ରଥମ ତ ଆପଣ ପଚାରିଲେ ବହୁତ ବଢିଆ କ୍ୱେଶ୍ଚେନ୍। ଆକ୍ଚୁଆଲି ଆଜି ପୁରା ସକାଳରୁ, ଆଜି ନୁହଁ, ଲାଗିଛି ଏଇଟା ପର୍ବ ବଣଭୋଜି। ତ ଆଜିର ମୁଁ ବିଶେଷ କରି ଆଜିର ମେନୁ ଆପଣଙ୍କୁ ସମସ୍ତଙ୍କୁ ଶୁଣେଇ ଦଉଛି। ଆଜି ଆଉ କିଛି ସମୟ ପରେ ପ୍ରେସିଡେଣ୍ଟ ସାର୍ ଆସିବେ, ତାପରେ ଆମର କେକ୍ କଟିଂ ହବ। କେକ୍ କଟିଂ ର ପୂର୍ବ ଅବସ୍ଥା କହିଦଉଛି। ସକାଳୁ ଉପମା, ପୁରୀ, ଗରମ ଗରମ ପୁରୀ, ତାପରେ ଘୁଗୁନି ସମସ୍ତେ ଖାଇସାରିଲେଣି। ଆଉ କିଛି ସମୟ ପରେ ଜଷ୍ଟ କେକ୍ କଟିଂ ପରେ ପରେ କେକ୍ ସହିତ ମୁଢି ମସଲା, ମୁଢି ମିକ୍ସଚର, ଚଣା ମସଲା ସବୁ ମିଳିଯିବ। ତାପରେ ଆପଣଙ୍କୁ କରେକ୍ଟ 1:30 ପାଖାପାଖିରେ ଆପଣଙ୍କୁ ଲଞ୍ଚ ର ଆଭେଲେବଲ ହବ। ଲଞ୍ଚରେ ଭେଜିଟେରିଆନ ଆଡୁ କହୁଛି ଆଗେ, ବିରିୟାନୀ, ପୁରା ଦମ ବିରିୟାନୀ ରହିବ, କଚମ୍ବର ରହିବ, ତାପରେ ଚିଲି ମସରୁମ ରହିବ, ପନିର କାଜୁ କରି ରହିବ, ଫ୍ରାଏ 65, ତାପରେ ରହିଲା ଆମର, ଓକେ, ଆଉ ସବୁ ଭୁଲିଗଲେଣି, ଘାଣ୍ଟ ରହିବ, ତାପରେ ସାଧା ଡାଲି, ରସମ ଇତ୍ୟାଦି ରହିବ। ଏଟା ହେଲା ସାଧା କହିଲି। ବର୍ତ୍ତମାନ ପୁରା ଗରମ ଗରମ ଶୁଣନ୍ତୁ। ଗରମ ହେଲା ଏଇଆ, ପୁରା ଦମ ବିରିୟାନୀ, ପୁରା କୋରାପୁଟିଆ ଖାସି ମାଂସ, ତାପରେ ପୁରା ମାଛ ଭଜା, ତାପରେ ଆମର ଛିଞ୍ଚିଡା। ଛିଞ୍ଚିଡା ଜାଣିଛନ୍ତି, ମାଛ ଘାଣ୍ଟ ଯୋଉଟା ମାଛ ମୁଣ୍ଡରେ ଛେଞ୍ଚେଡା ନା ଛିଞ୍ଚିଡା, ଓକେ, ଛେଞ୍ଚେଡା ହବ। ତାପରେ ତା ସାଙ୍ଗକୁ ଆପଣ ପାଇବେ, ଯୋଉମାନେ ଖାଇବେନି ଖାସି ମାଂସ କିମ୍ବା ମାଛ, ଆପଣଙ୍କ ପାଇଁ ପୁରା କୁକୁଡା, ଦେଶୀ କୁକୁଡା। ତ ପୁରା ଯୋଉଟା ଚାହିଁବେ, ବୋନଲେସ୍ ଚାହିଁଲେ ବୋନଲେସ୍, ବୋନ ବାଲା ହେଲେ ବୋନ ଆପଣ ପାଇପାରିବେ। ତାପରେ ସବୁଠୁ ମଜାଦାର ହେଲା ଆଜି ସବୁ କାଟେଗୋରୀର ପିଲାମାନଙ୍କଠୁ ଆରମ୍ଭ କରିକି ଆମ ସବୁ ସିନିୟର ସିଟିଜେନ ପର୍ଯ୍ୟନ୍ତ ଦମଦାର ଖେଳ ଅଛି, ମସ୍ତି କରିବା, ନାଚ ଗୀତ ହବ, ଥମ୍ବଲାର ଆଟ୍ରାକ୍ସନ ଅଛି, ବହୁତ ସାରା ପ୍ରାଇଜ ଜିତିବାର ଅଛି, କାହିଁକି ନା ଆମେ ବହୁତ ସାରା ଦେଇଛୁ, ପଇସା ଇନଭେଷ୍ଟ କରିଛୁ ପିକନିକ ପାଇଁ, ତ ତାର ମଜା ଆମେ ନେବା। ସମସ୍ତେ ନିଜ ସେଫ୍ଟିର ସହିତ ଭଲରେ ସମସ୍ତଙ୍କର ଭାବର ଆଦାନ ପ୍ରଦାନ କରିକି ଖୁସିରେ ଯିବା। କାହିଁକି ନା ମୁଁ ବି ସକାଳୁ ପ୍ରଭୁଙ୍କୁ ଏଇଆ ହିଁ ପ୍ରାର୍ଥନା କରିଛି, ପ୍ରଭୁ ଆପଣଙ୍କ ପିଲାମାନେ ସମସ୍ତେ ବଣଭୋଜି କରିବାକୁ ଯାଉଛନ୍ତି, ସବୁ ପିଲା ଛୁଆ ଯେମିତି ଖୁସିରେ ଘରକୁ ଫେରନ୍ତୁ, ସେଇଆ ହିଁ ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରିକି ଆସିଛି। ତ ମୁଁ ବି ଆଶା କରୁଛି ସେଇଆ ହିଁ ସବୁ ହବ ବୋଲିକିନା। ଧନ୍ୟବାଦ, ଜୟ ଶ୍ରୀ ଜଗନ୍ନାଥ।
ଆଉ ବର୍ତ୍ତମାନ ବନ୍ଦ କଲୁ କି?
ନାଇଁ।
ହଁ। ଆଚ୍ଛା, ବର୍ତ୍ତମାନ ପିଲାମାନଙ୍କ ପାଇଁ କଣ ରଖିଛନ୍ତି?
ପିଲାମାନଙ୍କ ପାଇଁ ଆକ୍ଚୁଆଲି ସରପ୍ରାଇଜ ଅଛି, ନହେଲେ କପି ହେଇଯିବ। ଏଭ୍ରିଥିଙ୍ଗ ସରପ୍ରାଇଜ। କପଲ ଗେମ୍ ଅଛି, ଲେଡିଜ, ଜେଣ୍ଟସ, କିଡ୍ସ, ତାପରେ ଭେଟରାନ, ଆମର ସିନିୟର ସିଟିଜେନ, ସମସ୍ତଙ୍କ ପାଇଁ ଗେମ୍ ଅଛି, ଇଣ୍ଟରେଷ୍ଟିଂ ଗେମ୍ ଅଛି। ସେଟା ମୁଁ କପି ଏବେ ଦଉନି, ଆଗରୁ ଆପଣ ପ୍ରାକ୍ଟିସ କରିଦେବେ ତ ନୋ ପ୍ରୋବ୍ଲେମ, ସମସ୍ତେ ଏନ୍ଜୟ କରିବେ। ଧୂଆଁଧାର ଧମାକା ହବ ପୁରା, ହେଲା, ଦମଦାର ହବ।
ତାହେଲେ ସ୍ପେଶାଲି ପୁରୁଷ ମାନଙ୍କ ପାଇଁ କଣ ରଖିଛନ୍ତି?
ପୁରୁଷ ପାଇଁ ବେଲୁନ ଫଟା।
ବେଲୁନ ଫଟା, ବହୁତ ବଢିଆ ଗଲା ବର୍ଷ। ଆଜି ଆମେ ବି ଏନ୍ଜୟ।
ସମସ୍ତଙ୍କ ପାଇଁ, ଯୋଉମାନେ ଫାଷ୍ଟ ବୁକିଂ କରିଥିଲେ, ଯୋଉମାନେ ପିକନିକ କୁ ଆସିଛନ୍ତି, ସମସ୍ତେ ବହୁତ ଖୁସି ଲାଗୁଛି ରିଏଲି। ଆଜି ଗୋଟେ ଫାଣ୍ଟାଷ୍ଟିକ, ମାନେ ଆମେ ସବୁବେଳେ ଗ୍ୟାଦର ହଉ, ବଟ୍ ଆମେ ଏତେ ମାହୋଲ ପାଉନାହିଁ, ଏତେ ସମୟ ପାଉନୁ, କିନ୍ତୁ ଆଜି ଆମେ ପାଉଛୁ। ମ୍ୟାଡାମ, ସାର୍ ସମସ୍ତେ ଆସିଛନ୍ତି ଅଲ୍ ଫିଲ୍ଡରୁ, ଅଲ୍ ଅଫିସର୍ସ, ଯୋଉମାନେ ମାନେ ନେଭି ଅଫିସର୍ସ, ବ୍ୟାଙ୍କ ଅଫିସର୍ସ, ପୋର୍ଟର, ରିଟାୟାର୍ଡ ଏମ୍ପ୍ଲୟ, ରେଲୱେର, NTPC ର, ବ୍ୟାଙ୍କର ସବୁ ଅଫିସର୍ସ, ସବୁ ଅଲ୍ ଆର୍ ଇକ୍ୱାଲ। ବର୍ତ୍ତମାନ ଆମେ ସମସ୍ତେ ପୁରା ଏନ୍ଜୟ କରୁଛନ୍ତି। ପିଲାମାନେ ତ ଖୁସି ଲାଗୁଛି, ଗଛ ଚଢା ଶିଖିବେ ଏଇଠି ପିକନିକରେ, ବଣଭୋଜିରେ। ତ ଇଣ୍ଟରେଷ୍ଟିଂ। ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ। ଆଉ କିଛି ନାହିଁ, ଗୋଟେ ଭାଷା, ଗୋଟେ ହିଁ ମାନେ ମନରୁ ଆସୁଛି, ମାନେ ଖୁସିରେ ପୁରା କଣ ହେଇଯାଉଛି। ତ ରିଏଲି ବହୁତ ଭଲ ଲାଗୁଛି। ଆଗରୁ ଆମେ 20 ଫ୍ୟାମିଲି ଦେଖିଥିଲୁ, ବଟ୍ ଆଜି ଆସିକିନା 100 ଅବଭ ଫ୍ୟାମିଲି ଯୋଡି ଗଲାଣି।
ହେଲେ ପିଲାମାନଙ୍କ ପାଇଁ ହୁଳହୁଳି, ମା ମାନଙ୍କ ପାଇଁ ହୁଳହୁଳି କରିଛନ୍ତି ନା ନାଇଁ?
ଅଛି, ସେଟା ନିଶ୍ଚୟ ଅଛି, ନିଶ୍ଚୟ ଅଛି।
ଏବେ ଆମେ ଅପେକ୍ଷା କରିବା।
Yes, definitely.
JK Nayak ସାରଙ୍କ ପାଇଁ।
ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି। ଯୋଉ ପିଲା ଯୋଉଟା ଆରେଞ୍ଜ କରାହେଇଛି ଏଇଥିରେ, ମାନେ ପୁରା ମର୍ମର କଥା କହୁଛି, ଆପଣ ପାଇଁ ଧ୍ୟାନ ରଖିବେ। ଏଇ ଯୋଉ ଆମେ ପିକନିକ ଆରେଞ୍ଜ କରୁଛୁ, ଏହା ପାଇଁ ବହୁତ ସାରା ପଇସା ସହିତ ବହୁତ ସାରା କାମ କରିବାକୁ ପଡେ ଗ୍ରାଉଣ୍ଡ ଲେଭେଲରେ। ମୁଁ ନୁହେଁ କେବଳ, ସମସ୍ତେ ଯୋଉମାନେ ଭଲେଣ୍ଟିୟର୍ସ କାମ କରୁଛନ୍ତି, କାଲି ରାତି ଯାକ ରହିକିନା ସେ ମଟନ କାଟିକି, ଦେଶୀ ପୁରା ଖାସି, ତ କିଏ ମାଛ ପାଇଁ, ତ ଏମିତି ସବୁ ବିଭିନ୍ନ ପ୍ରକାର ଫିଲ୍ଡରେ କାମ କରୁଛନ୍ତି। ଏବେ ସେପଟେ ଭଲେଣ୍ଟିୟର୍ସ ମାନେ ରହିଛନ୍ତି, ସେମାନେ ସକାଳୁ କଣ କଣ ଆପଣ ଖାଇବେ ସବୁ ବ୍ୟବସ୍ଥା କରୁଛନ୍ତି। ତ ତାଙ୍କୁ ହ୍ୟାଟ୍ସ ଅଫ୍ ଆଉ ତାଙ୍କୁ ସାଧୁବାଦ। ମହାପ୍ରଭୁ ତାଙ୍କୁ ଭଲରେ ରଖନ୍ତୁ, ଆଉ କିଛି ନାହିଁ, ଗୋଟେ ହିଁ ତାଙ୍କୁ ବହୁତ ବହୁତ ସାଧୁବାଦ। ଆମ କମିଟି ମେମ୍ବର୍ସ, ଆମ ଉତ୍କଳ ସାଂସ୍କୃତିକ ସମାଜର committee members and volunteers, they are really hero and ମାନେ ସେମାନେ ବହୁତ ସୁନ୍ଦର ଭାବରେ କାମ କରୁଛନ୍ତି। Thank you very much.